ଲଘୁଚାପ ବର୍ଷାରେ ଉତ୍ତର ଓଡ଼ିଶାରେ ପଡ଼ିଥିଲା ଅନେକ ପ୍ରଭାବ। ନଦୀ ଜଳସ୍ତର ବୃଦ୍ଧି ପାଇବା ଫଳରେ ବହୁ ଘର ପାଣି ଘେରରେ ରହିଥିବା ବେଳେ ଚାଷଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା, ଯାହାକୁ ନେଇ ଆଜି ରାଜସ୍ୱ ମନ୍ତ୍ରୀ ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଆଜି ଉତ୍ତର ଓଡ଼ିଶାରେ ବିଶେଷ କରି କପ୍ତିପଦା ଉପଖଣ୍ଡରେ ବନ୍ୟା କ୍ଷୟକ୍ଷତି ଅଞ୍ଚଳ ପରିଦର୍ଶନ କରିଛନ୍ତି। ମଧ୍ୟାହ୍ନ 12ଟା ସମୟରେ ଖୁଣ୍ଟା ବ୍ଲକ ବାହାନପଡ଼ା ହେଲିପ୍ୟାଡ୍ରେ ଓହ୍ଲାଇ ପ୍ରଥମେ ସାପ କାମୁଡ଼ା ଏବଂ ବନ୍ୟା ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା 5 ଜଣ ଲୋକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିବା ପରେ ସ୍ଥାନୀୟ ବ୍ଲକ ଅଧୀନ ଡେଙ୍ଗାମ ଏବଂ ହରିପୁର ଅଞ୍ଚଳ ପରିଦର୍ଶନ କରିଥିଲେ। ଏହି ଦୁଇ ଗ୍ରାମରେ ବିଭିନ୍ନ ଅଞ୍ଚଳ ବୁଲିବା ସହିତ ସେଠାରେ କ୍ଷତିଗ୍ରସ୍ତ ପରିବାରକୁ ଭେଟିଥିଲେ ଏବଂ ଖୁବ୍ ଶୀଘ୍ର ତାଙ୍କୁ ସ୍ଥାନୀୟ ତହସିଲ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଏପରିକି ଡେଙ୍ଗାମ ଅଞ୍ଚଳରେ ରାମେଶ୍ୱରୀ ଦେହୁରୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ କାନ୍ଥ ଭୁଶୁଡ଼ି ପଡ଼ିଥିବା ବେଳେ ତାଙ୍କ ଘର ମଧ୍ୟ ଭାଙ୍ଗିଯାଇଛି। ତାଙ୍କୁ ସରକାରୀ ସ୍ତରରେ ତୁରନ୍ତ ସହାୟତା ଯୋଗାଇ ଦେବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଏହି ଦୁଇ ଗ୍ରାମ ସହିତ ରାସ୍ତାର ବିଭିନ୍ନ ବନ୍ୟାଞ୍ଚଳ ବୁଲି ଦେଖିବା ପରେ ଦିନ ପ୍ରାୟ 1ଟା 45 ମିନିଟ୍ ସମୟରେ ହେଲିକପ୍ଟର ଯୋଗେ ବାରିପଦା ଯାଇଛନ୍ତି। ବାରିପଦାଠାରେ ସରକାରୀ ଅଧିକାରୀଙ୍କୁ ନେଇ ବନ୍ୟାରେ କ୍ଷୟକ୍ଷତି ନେଇ ଏକ ରିଭ୍ୟୁ ମିଟିଂ ପରେ ସେ ଭୁବନେଶ୍ୱର ଯିବେ ବୋଲି ଜଣାଯାଇଛି। ରାଜସ୍ୱ ମନ୍ତ୍ରୀଙ୍କ ସହିତ ଏହି ପରିଦର୍ଶନରେ ମୟୂରଭଞ୍ଜ ଜିଲ୍ଲାପାଳ, ପିଡି, ପୋଲିସ ଅଧିକାରୀ, ତହସିଲଦାର, କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯାହା ଯାହା କ୍ଷତିଗ୍ରସ୍ତ ହେଇଛି, ମୁଁ ଅଫିସର୍ସମାନଙ୍କୁ ନେଇକି ଆସିଛି। ସେମାନେ ଗୋଟେ ପ୍ରିଲିମିନାରୀ ରିପୋର୍ଟ ଦେଇଛନ୍ତି ଏବଂ ଆଜି ଜିଲ୍ଲାରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ରିଭ୍ୟୁ ମିଟିଂ ମୁଁ କରିବି। ମୋ ସହିତ କଲେକ୍ଟର ଅଛନ୍ତି, ତହସିଲଦାର, ଏଡିଏମ୍, ବିଡ଼ିଓ ଏମାନେ ସମସ୍ତେ ଅଛନ୍ତି। ସେଦିନ ଯେଉଁ ଘଟଣା ଘଟିଲା ଏଠି, ସାବିତ୍ରୀ ବିଶ୍ୱାଳ ବନ୍ୟା ପାଣିରେ ଭାସିକି ମୃତ୍ୟୁବରଣ କଲେ, ତାଙ୍କୁ ଇମିଡ଼ିଏଟ୍ ଆମ ଡିପାର୍ଟମେଣ୍ଟ ଯାହା ପଇସା ଦେବା କଥା ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରୁ, ତେଣୁ 4 ଲକ୍ଷ ଟଙ୍କା ସାଙ୍କସନ୍ ଅର୍ଡ଼ର ମୁଁ ଦେଇଦେଇଛି ଏବଂ କଲେକ୍ଟରଙ୍କୁ ମୁଁ କହିଥିଲି ରେଡ଼କ୍ରସରୁ ମଧ୍ୟ ଆଜି 20,000 ଟଙ୍କା ଦିଆଯାଇଛି। ସେ ତାଙ୍କ ଆକାଉଣ୍ଟକୁ ଆସିଯିବ 4 ଲକ୍ଷ ଟଙ୍କା। ଆମେ ତାକୁ ସାଙ୍କସନ୍ ଅର୍ଡ଼ରଟା ଆଜି ଦେଇଛୁ। ଏବଂ ବିଭିନ୍ନ ଗାଁରେ ଆପଣଙ୍କର ବଡ଼ସାହି ବ୍ଲକରେ, ଗୋପବନ୍ଧୁ ସରି ଗୋପବନ୍ଧୁ ନଗର ବ୍ଲକରେ 5 ଜଣଙ୍କୁ ମଧ୍ୟ ସେଠି ସ୍ନେକ୍ ବାଇଟ୍, ସମସ୍ତଙ୍କୁ ସ୍ନେକ୍ ବାଇଟ୍, ଗୋଟେ ଲୋକ ଡ୍ରାଉନିଂ ମରିଛନ୍ତି। ସ୍ନେକ୍ ବାଇଟ୍ରେ ଯେଉଁମାନେ ମରିଛନ୍ତି ତାଙ୍କୁ ବି 4-4 ଲକ୍ଷ ଟଙ୍କା ଦିଆହେଇଛି। ଏବଂ ଯାହା ଯାହା କ୍ଷତି ହେଇଛି, କାହାର ଘର ଭାଙ୍ଗିଛି, କେଉଁଠି ରାସ୍ତାଘାଟ, କେଉଁଠି ସ୍କୁଲ, ଯାହା ଯାହା ବି ହେଇଛି, ଇଏ ସମସ୍ତ ଘଟଣାକୁ ମୁଁ ଅଫିସର୍ସମାନଙ୍କୁ କହିଛି, ତହସିଲଦାରମାନେ ତାକୁ ରିପୋର୍ଟ ଦେଇକରି 10 ଦିନ ଭିତରେ ମୋ ଡିପାର୍ଟମେଣ୍ଟକୁ ଦେଲେ ତାକୁ ପୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସଂସ୍ଥା ଟିଭି।